ମହାପ୍ରଭୁଙ୍କ ଆଉ ଜଣେ ବାହୁବଳୀ ସେବାୟତ। ଗତ କିଛି ବର୍ଷ ହେବ ମହାପ୍ରଭୁଙ୍କ ବାହୁବଳୀ ସେବାୟତ ଭାବେ ଅନିଲ ଗୋଛିକାରଙ୍କୁ ଆମେ ଜାଣି ଆସୁଛୁ। ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ପାଖରେ ଛିଡ଼ା ହୋଇଥିବା ବେଳେ ତାଙ୍କର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଆଉ ସେତେବେଳେ ଭକ୍ତ ମହଲରେ ସେ ବାହୁବଳୀ ସେବାୟତର ଆଖ୍ୟା ପାଇଥିଲେ। ଅନିଲଙ୍କ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ଆଉ ଜଣେ ବାହୁବଳୀ ସେବାୟତ ସୋସିଆଲ ମିଡିଆରେ ସେନ୍ସେସନ ପାଲଟିଛନ୍ତି, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବଳିଷ୍ଠ ଚେହେରା ସାଙ୍ଗକୁ ମୁଣ୍ଡରେ ଠେକା, ହାତରେ କୋରାମୁଣ୍ଡା, ଗୋଟିଏ ନିଶ୍ୱାସରେ କାଠକୁ କରିଚାଲିଛନ୍ତି ପ୍ରହାର। କାରଣ ସେ ଜାଣିଛନ୍ତି, ଯଦି ତାଙ୍କ ହାତ ଅଟକିଯାଏ ଆଉ ସେ ଥକି ପଡ଼ନ୍ତି, ତେବେ ମହାପ୍ରଭୁଙ୍କ ରଥ କାମ କିଏ କରିବ? ରଥ ଖଳାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ମହାପ୍ରଭୁଙ୍କ ଭୋଇ ସେବାୟତ ଶାସନ ଚନ୍ଦ୍ରପୁରର ମାନସ ଭୋଇ। ଦୀର୍ଘ 14 ବର୍ଷ ହେବ ମହାପ୍ରଭୁଙ୍କର ସେ ସେବା କରିଆସୁଛନ୍ତି। ବଡ଼ଦାଣ୍ଡରେ ତାଙ୍କୁ ଯିଏ ବି କାମ କରିବାର ଦେଖିଛି, ସିଏ କ୍ଷଣିକେ ଅଟକି ଯାଇଛି। କାରଣ ମହାପ୍ରଭୁଙ୍କ କାମ ଆରମ୍ଭ କରିବା ମାତ୍ରେ ତାଙ୍କ ଶରୀରରେ ଯେପରି ଚାଲିଆସେ ଶତସିଂହର ବଳ। କି ଖରା କି ବର୍ଷା, ମହାପ୍ରଭୁଙ୍କ ଉପରେ ରହିଛି ମାନସଙ୍କର ପୁରା ଭରସା। ସେଥିପାଇଁ ତ ଭୋଇ ସେବାୟତ ଭାବେ ରଥ ନିର୍ମାଣର କଷ୍ଟଦାୟକ କାମ କରିବାକୁ ଅକ୍ଲେଶରେ ସେ ଆଗେଇ ଆସନ୍ତି।
ଆଜ୍ଞା, ସେ ଜଗନ୍ନାଥଙ୍କର ବରାଦ। ଆମେ ଯେତେବେଳେ ଠାକୁରଙ୍କ କାମ କରୁଛୁ, କେତେବେଳେ କ'ଣ ଦେହକୁ କେତେବେଳେ କ'ଣ ବଳ ଆସୁଛି, ଆମେ ସେତେବେଳେ କଳି ହେଉନି। ଏମିତି ଜଗନ୍ନାଥ ଠାକୁରଙ୍କ କାମ କରି ଚାଲିଛୁ ଆଉ କେତେବେଳେ କ'ଣ କାମ ହେଉଛି ଆମେ ସେମିତି କହିପାରୁନୁ। କେତେବେଳେ କ'ଣ ବଳ କେତେବେଳେ ଦେହକୁ ଆସୁଛି, କ'ଣ ହେଉଛି, ସେଇଟା ଆମେ ଜାଣିପାରୁନୁ କିଛି। ଆଉ
ଏ ଯେଉଁ ଦେହ ଯେଉଁ ଶରୀର କମେଇଛ, କେମିତି କ'ଣ?
ଆଜ୍ଞା, ଗୋଟେ କୁସ୍ତି ଫୁସ୍ତି ଟିକେ କରାଉ। ଏମିତି କୁସ୍ତି କଲାଠୁ, ମ୍ୟାରେଜ୍ କଲାଠୁ କୁସ୍ତି ଫୁସ୍ତି ବନ୍ଦ ହେଇଯାଇଛି। ସେମିତି ସେଇ ଚେହେରା ଟିକେ ଆଜ୍ଞା ଅଛି।
ଚେହେରା ଏବେ ଅଛି?
ଆଜ୍ଞା, ମହାପ୍ରଭୁଙ୍କ କାମ କଲାବେଳେ ଏଡ଼େ ଏଡ଼େ କାଠ ଟେକି ଦେହକୁ କିଛି ଜଣା ପଡ଼େନି। ଆଉ ଠାକୁରଙ୍କ କାମ ଠାକୁର ଟେକୁନ୍ତି, ଆମେ ଟେକୁ, ସେଇଟା କଳି ହେଉନି କେତେବେଳେ କିଛି। ଏମିତି କାମ କରୁଛୁ ଆଜ୍ଞା। ଆଉ ହଁ ଆଜ୍ଞା, କଷ୍ଟ କାମ ଅଛି। କଷ୍ଟ କାମ ହେଇକି ଠାକୁର କାମ କଲେ ଆମକୁ କିଛି କଷ୍ଟ ବି ଆମକୁ କିଛି ଜଣା ପଡ଼ୁନି। କେତେବେଳେ ସନ୍ଧ୍ୟାବେଳେ ସକାଳୁ ଗୋଟେ ଦଣ୍ଡ ବଇଟି ପକାଉ, ଅଧୁଡ଼ା ପୋଡ଼ା ଆମର ଭୋଇ ଲଗା, ଅଧୁଡ଼ା ପୋଡ଼ା ଖାଉ ଟିକେ। ଏମିତି ଖାଇବା ପାଇଁ ଶରୀର ଟିକେ ଆମର ଟିକେ ହେଉଛି। ଆଉ ଗାଁ ଘରେ ବୁଲିଲା ବେଳେ ଛୋଟ ଛୋଟ କାମ କରିହେଉନି। ଏଠିକି ଆସିଲା ଠାକୁରଙ୍କ ବରାଦରେ କେତେ କାଠ ଟେକି ହେଉଛି, କିଛି କଳି ହେଉନି। ଖୁସି ମାନେ ଠାକୁରଙ୍କ ଉପରେ ବହୁତ ଖୁସି, ଖୁସି ଉପରେ ଖୁସି ଚାଲିଛି।
ମାନସ ଯେତେବେଳେ ରଥର ଚକରେ ଅର ସଂଯୋଗ କରିଥାନ୍ତି, ସେତେବେଳେ ତାଙ୍କ ବାହୁବଳୀ ଅବତାର ଦେଖିବାକୁ ମିଳିଥାଏ। ତାଙ୍କର ଶିରା ପ୍ରଶିରା ଯେପରି ମହାବାହୁଙ୍କ ସେବା ପାଇଁ ଜାଗ୍ରତ ହୋଇଉଠେ। ଆଉ କୋରାମୁଣ୍ଡା ଥରେ ଉଠାଇବା ମାତ୍ରେ ରଥ କାମ ଶେଷ ନ ହେବା ଯାଏଁ ହାତ ଅଟକି ନଥାଏ, ଶରୀର ଥକି ନଥାଏ। କାଳିଆର ସେବା କରୁଛନ୍ତି ବୋଲି ଟାଇଁ ଟାଇଁ ଖରାରେ ବି କ୍ଳାନ୍ତ ହୁଅନ୍ତି ନାହିଁ ମାନସ। କିନ୍ତୁ ଭାବ ବିନୋଦିଆ ନିଜ ସେବାୟତର ଏଭଳି କଷ୍ଟକୁ ବେଶ ଭଲ ଭାବେ ବୁଝିପାରେ। ସେଥିପାଇଁ ତ ସତେ ଯେପରି ଇନ୍ଦ୍ରଙ୍କୁ ଇସାରା ଦିଅନ୍ତି, ଆଉ ତାପରେ ବଡ଼ ଦାଣ୍ଡରେ ସେବାୟତଙ୍କ ଝାଳ ଭିଜା ଦେହକୁ ଭିଜାଇ ଦିଏ ଝିପିଝିପି ବର୍ଷା। କେବଳ ମାନସ କାହିଁକି, ବଡ଼ ଦାଣ୍ଡରେ ରଥ କାମ କରୁଥିବା ସମସ୍ତ ସେବାୟତ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଆଉ ସେହି ସମର୍ପଣ ଭାବ ସାଆନ୍ତଙ୍କ ସେବା ପାଇଁ ଏବେ ଶକ୍ତି ଯୋଗାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।